Welcome back ପିଲାମାନେ। ଆଜି ଆମେ ଶିଖିବା ମଲ୍ଟିପ୍ଲିକେସନ୍ ଟ୍ରିକ୍ସ, ଗୁଣନ କୌଶଳ। ଆଉ ଆଜି ଦୁଇ ଅଙ୍କ ବିଶିଷ୍ଟ ଗୁଣନ କେମିତି ହେବ ସେଇଟା ଶିଖିବା। ତା ପୂର୍ବରୁ ଆମେ ଏକ ଅଙ୍କ ବିଶିଷ୍ଟ ଏ ତ ଆମେ ଜାଣିଛୁ ପଣିଖିଆ ମାଧ୍ୟମରେ, ଯେମିତି ଆମର ଦୁଇର ପଣିଖିଆରୁ 10 ପଣିଖିଆ ପର୍ଯ୍ୟନ୍ତ, ଏଇଟା ତ ଆମେ ଜାଣିଛୁ। ଦୁଇର ପଣିଖିଆ ଆମେ ହିନ୍ଦୀରେ ତାକୁ ପାହାଡ଼ କହୁ ଆଉ ଓଡ଼ିଆରେ ପଣିଖିଆ କହୁ। 2ରୁ 10 ପର୍ଯ୍ୟନ୍ତ ଆମେ ଜାଣିଛୁ। ଆଉ 2ରୁ 10 ଆମେ ଜାଣିଗଲେ ଆମେ ବଡ଼ରୁ ବଡ଼ ଗୁଣନ ବି କରିପାରିବା। ଠିକ୍ ଅଛି, ଆମେ ଦେଖିବା ଦୁଇ ଅଙ୍କ ବିଶିଷ୍ଟ ଆଜି ଦେଖିବା। ଆଗେ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେଇକି ଦେଖିବା। ଆଗେ କରିବା ଆମେ 10 ଆଉ 10। ଠିକ୍ ଅଛି, ଶୂନକୁ ଶୂନ ଏଇଟା ଗୁଣା ହେବ ଫାଷ୍ଟ। ଶୂନ କେ ବି ଶୂନ, ଏକ ଶୂନ ଶୂନ ଆଉ ଏକ କେ ଏକ। ଏଇଟାକୁ ଆମେ କ'ଣ କରୁଛୁ? ଯୁକ୍ତ କରୁଛୁ, ପ୍ଲସ୍ କରିଦେଉଛୁ। ଶୂନ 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 ଏକ, କେତେ ଆସିଲା? 100 ବା 100। ଠିକ୍ ଅଛି, ଆକୁ ଏବେ ଆମେ ସର୍ଟ ଫର୍ମରେ କରିକି ଦେଖିବା କେମିତି ଆସୁଛି। 10 ଆଉ 10 ହେଲା। ଏବେ ଆମେ କ'ଣ କରିବା? ଶୂନ ଶୂନ ଶୂନ, ତାପରେ ମଝିରେ କ୍ରସ୍ କରିବା ଆଉ ତାକୁ ମିଶାଇବା। ଏକ ଶୂନ ଶୂନ, ଏକ ଶୂନ ଶୂନ, ଶୂନ ଆଉ ଶୂନ ରହିଲା ଶୂନ। ତାପରେ ଏପଟ ପୁଣି ଦୁଇଟାକୁ ଗୁଣିବା, ଏକ କେ ଏକ, 100 100। ଦେଖିଲ କେତେ ଇଜିଲି ହେଇଗଲା। ଆମେ ଗୋଟେ ଡିଫରେଣ୍ଟ ଏକ୍ଜାମ୍ପଲ୍ ନେବା। ଏବେ 10 10 କରିଥିଲୁ, ଏବେ ଆମେ 10 ସାଙ୍ଗରେ ମନେକର 22 କରିବା। ଠିକ୍ ଅଛି, ତ କ'ଣ କରିବା? 2 0 0, 2 କେ 2, ପୁଣି 2 0 0, 2 କେ 2, ଯେଉଁଟା ଆମେ ଆଗରୁ ନର୍ମାଲରେ କରି ଆସିଛୁ। ଏବେ ତାକୁ ଆଡ଼୍ କରିଦେବା। 0 2 ଆଉ 0 2 2, କେତେ ହେଲା? 220। ଠିକ୍ ଅଛି, ଏବେ ସର୍ଟ ଫର୍ମ ଦେଖିବା। 10 ଆଉ 22 ଏଇଟା ଅଛି। ଆମେ କ'ଣ କରିଥିଲୁ? ଫାଷ୍ଟ 2 0 0, ତାପରେ କ୍ରସ୍ କରିବା। 2 କେ 2, 2 0 0, 2 ଆଉ 0 ହେଲା 2। ଠିକ୍ ଅଛି, ତାପରେ 2 କେ 2। ଏବେ ଦେଖ 220 ଆଉ 220 ହେଲା ନା ନାହିଁ? ଏକା ଆନ୍ସର୍ ଆସିଲା। ଏବେ ଆମେ ଟିକିଏ ବଡ଼ ସଂଖ୍ୟା ନେବା। ମନେକର ଆମେ ନେଲୁ 25 ଆଉ ନେବା 31। ଦେଖିବା, ଏକ ପଞ୍ଚା ପାଞ୍ଚ, ଏକ ଦୁଣେ ଦୁଇ, ତିନି ପଞ୍ଚା 15ର ପାଞ୍ଚ, ହାତ ରଖିଲା ଏକ, ତିନି ଦୁଣେ ଛଅ, ଏକ ସାତ, ପାଞ୍ଚ ପାଞ୍ଚ ଦୁଇ ସାତ ଆଉ ସାତ, 775। ଠିକ୍ ଅଛି, ଏବେ ଆମେ ସର୍ଟ ଫର୍ମକୁ ଯିବା। 25 ଆଉ 31 ଏଇ ଦୁଇଟା ରହିଲା। ଏବେ ଆମେ ଆକୁ କେମିତି କରିବା? ଏକ ପଞ୍ଚା ପାଞ୍ଚ, କ୍ରସ୍ କରିବା, ତାପରେ ଏକ ଦୁଣେ ଦୁଇ, ତିନି ପଞ୍ଚା 15, 15 ଆଉ ଦୁଇ 17, 17ର ସାତ, ହାତ ରଖିଲା ଏକ, ତିନି ଦୁଣେ ଛଅ, ଏକ ସାତ। ଏବେ ଦେଖ 775 775, ଦେଖିଲ କେମିତି ଏକା ଆସିଯାଉଛି? ଇଜି ହେଉଛି ନା ନାହିଁ? ଆଠୁ ଟିକିଏ ବଡ଼ ସଂଖ୍ୟା ନେଇକି ଦେଖିବା। ମନେକର 45 ନେଲୁ, ପୁଣି ଆମେ ମନେକର 74 ନେବା, 74। ଠିକ୍ ଅଛି, ଏବେ କ'ଣ ହେବ? ଚାରି ପଞ୍ଚା 20ର ଶୂନ, ହାତ ରଖିଲା ଦୁଇ, ଚାରି ଚଉ 16, ଦୁଇ 18, ସାତ ପଞ୍ଚା 35, ସିଧାରେ ରହିବ ପାଞ୍ଚ, ହାତରେ ରଖିଲା ତିନି, ସାତ ଚଉ 28 ଆଉ ତିନି 31, ଶୂନ, ଆଠ ପାଞ୍ଚ 13ର ତିନି, ହାତରେ ରଖିଲା ଏକ, ଏକ ଏକ ଦୁଇ ଏକ ତିନି, ଆଉ ଏଟା ତିନି, ତିନି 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 ଶୂନ, 3330। ଏବେ ଆମେ ଆକୁ ସର୍ଟ ଫର୍ମରେ କରିବା। 45 74 ସର୍ଟ ଫର୍ମରେ କରିବା। ଫାଷ୍ଟ କ'ଣ କରିବା?
4 ପଞ୍ଚା 20, 0, ହାତ ରଖିଲା 2। ଏବେ କ୍ରସ୍, 4 ଚଉ 16, 7 ପଞ୍ଚା 35, 35 ଆଉ 16 କେତେ ହେବ? 51। 51 ଆଉ ଏ 2, 53। 3, ହାତରେ ରଖିଦେବା 5। 7 ଚଉ 28, 28 ଆଉ 5 33। ଏବେ ଦେଖିବା, 3330, 3330, 3330। ଦେଖିଲ, ମଜା ଆସୁଛି। ଏବେ ଆଉ ଗୋଟେ କରିବା। ଏବେ କ'ଣ ନେବା କୁହ? ମନେକର ଆମେ ନେଲୁ 63, ଆଉ ନେବା ଗୋଟେ 33 ମନେକର ନେଲୁ। ଠିକ୍ ଅଛି। 3 ତିରି 9, 6 ତିରି 18, 3 ତିରି 9, 318, 9 9 8 17, 7, ହାତ ରଖିଲା 1, 8 1 9, 1 10, 0, ହାତ ରଖିଲା 1, 1 1 2, 2079, 79। ଠିକ୍ ଅଛି। ଏବେ ତାକୁ ଆମେ ସର୍ଟ ଫର୍ମରେ ବି କରିବା। 63 33। ଦେଖ, ଫାର୍ଷ୍ଟ କ'ଣ ହେବ? 3 ତିରି 9, ତାପରେ କ୍ରସ୍, 6 ତିରି 18, 3 ତିରି 9, 18 ଆଉ 9 କେତେ ହେଇଯିବ? 27। 7, ହାତରେ ରଖିବ 2, ତାପରେ 318, 18 2 20, 2079, 2079 ଆସିଲା ଆନ୍ସର୍ ଗୋଟା ଲାଇନ୍ରେ। ଆଉ ଗୋଟେ ଦୁଇଟା ଆମେ ଦେଖିଦେବା ଏକ୍ଜାମ୍ପଲ୍। ଏବେ ମନେକର ନେବା 80, ଠିକ୍ ଅଛି। ଆ ସାଙ୍ଗରେ ନେବା 96। ଦେଖିବା, 8 6 0 0, 6 ଅଷ୍ଟା 48, 9 0 0, 9 ଅଷ୍ଟା 72, 0 8 4 2 6, ଏଟା 7, 7680। ଏବେ ତାକୁ ସର୍ଟ ଫର୍ମରେ ବି ଦେଖିଦେବା। 80 96, ଠିକ୍ ଅଛି। 80 ଆଉ 96। ଫାର୍ଷ୍ଟ କ'ଣ କରିବା? 6 0 0, 6 ଅଷ୍ଟା 48, 9 0 0, 48 ଆଉ 0 କେତେ ହେଇଯିବ? 48। 4 8, 8 ରଖିଲା, 4 ହାତରେ ରହିଲା, 9 ଅଷ୍ଟା 72 ଆଉ 4 76, 7680, 7680। ବୁଝିଯାଉଛି? କେମିତି ଲାଗୁଛି? ସର୍ଟ ଫର୍ମ ଭଲ ଲାଗୁଛି ନା ନାହିଁ? ଇଜି ଇଜି ଆସୁଛି। ଆଉ ଗୋଟେ ଦେଖିଦେବା, ତାପରେ ତୁମକୁ ଟାସ୍କ ଦେବା। ଆଉ ଗୋଟେ ଟିକେ ବଡ଼ ଅଙ୍କ ନେବା। 9ରେ 7 97, ଆଉ ଏଠି କରିଦେବା ଆମେ 7ରେ 8 78। ଦେଖିବା କରିକି ଗୋଟେ। 8 ସତା 56ର 6 5, 9 ଅଷ୍ଟା 72, 5 77, 7 ସତା 49, 9 4, 9 ସତା 63, 4 67, 6 9 7 16, 16ର 6, ହାତରେ 1, 7 7 14, 1 15 ଆଉ 6 1 7, 7566। ଠିକ୍ ଅଛି। ଏବେ ଆମେ ତାକୁ ସର୍ଟ ଫର୍ମରେ ବି ଦେଖିଦେବା। 97 ଆଉ 78 ସର୍ଟ ଫର୍ମରେ ବି ଦେଖିଦେବା, କେତେ ଇଜି ହେଇଯିବ। 8 ସତା 56ର 6, ହାତ ରଖିଲା 5, ତାପରେ କ୍ରସ୍ କରିଦେବା। 9 ଅଷ୍ଟା 72, 7 ସତା 49, 72 ଆଉ 49, 9 ଦୁଣେ 9 2 11, 1, ହାତରେ 1, 7 4 11, 1 12, 121 ଆଉ ଇଏ 5 ଅଛି, କେତେ ହେଇଯିବ? 126। 126ର 6 ଆଉ ରଖିବା 12, 9 ସତା 63, 63 ଆଉ ଇଏ 12 କେତେ ହେଇଯିବ? 75। 7ରେ 5 75। ଏବେ ଦେଖିବା 7566, 7566। ଦେଖିଲ କେତେ ସହଜରେ ଆସୁଛି? ଏଇଟାକୁ ମନେ ରଖିବ ସଦାବେଳେ, ଆକୁ ଫାଷ୍ଟ ମଲ୍ଟିପଲ୍ ହେବ, ଗୁଣା ହେବ, ଯେତିକି ଆସିବ ତାର ରଖିବ। ତାପରେ କ୍ରସ୍ ଯେତେବେଳେ କରିବ, ଏଟାର ମିଶେଇକି ଯାହା ହାତରେ ରଖିଥିବ ତାକୁ ବି ମିଶେଇବ। ଏଇଟା ଦେଖିବ ଭୁଲ ହେଉଥିବ, ଯାହାକୁ ମିଶେଇବ ଆକୁ ମିଶେଇବ, ତାପରେ ଏଠି ଲେଖିବ, ତାପରେ ଏ ଦୁଇଟାକୁ ମଲ୍ଟିପ୍ଲାଏ କରିକି ଗୁଣିକି ଆଉ ହାତରେ ପୁଣି ଯାହା ଥିବ ତାକୁ ପୁଣି ମିଶେଇକି ଏଠି ଲେଖିଦେବ। ହେଲା, ଇଜି ହେଲା। ଏବେ ତୁମକୁ ମୁଁ ଟାସ୍କ ଦେବି, ଦୁଇ ତିନିଟା ଟାସ୍କ ଦେବି, ତୁମେ ଖାତାରେ କରିକି ଦେଖିବ, ଉଭୟ ପ୍ରକ୍ରିୟା କରିକି ଦେଖିବ ଠିକ୍ ଆସୁଛି ନା ନାହିଁ। ଉଦାହରଣ ନେଇଯିବା, ମନେକର 13 ଆଉ 24 ଏବଂ 27, 56, ଆଉ ଗୋଟେ ଦେଇଦେବା 47, ଆଉ ଦେଇଦେବା 32। ଠିକ୍ ଅଛି, ଏ ତିନିଟା କରିକି ତୁମେ ଖାତାରେ ଦେଖିବ ଦୁଇଟା ଆନ୍ସର୍ ଏକା ଆସୁଛି ନା ନାହିଁ। ଓକେ, ଆଜିର କ୍ଲାସ୍ ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଦୁଇ ଅଙ୍କ ବିଶିଷ୍ଟ କି ତିନି ଅଙ୍କ ବିଶିଷ୍ଟ କେମିତି ଗୁଣନ ହେଇ ହେବ, ତାର ଲଙ୍ଗ ଫର୍ମ ଆଉ ସର୍ଟ ଫର୍ମ କେମିତି ଆମେ ଶିଖିବା। ଓକେ, ଏବେ ତୁମେ ଖାତାରେ ଆକୁ ପ୍ରାକ୍ଟିସ୍ କର ଆଉ ମନ ଲଗାଇ ପାଠ ପଢ଼। ମୋତେ ଶୁଣିଥିବା ପାଇଁ thank you, ଧନ୍ୟବାଦ।